ଜଙ୍ଗଲରେ ଏଣେ ତେଣେ ଧାଇଁ ଧାଇଁ ଥକି ପଡ଼ୁଥାଏ ମା ଭାଲୁଟିଏ ତା ଛୁଆକୁ କାହିଁ କୁଆଡ଼େ ପାଉନଥାଏ। ସମସ୍ତଙ୍କୁ ପଚାରି ବୁଲୁଥାଏ। ସମସ୍ତେ ମନା କରିଦେଉଥାନ୍ତି ଆଉ କହୁଥାନ୍ତି, ନାଇଁ ନାଇଁ, ତୋ ଛୁଆକୁ ଆମେ ଦେଖିନୁ, କାହିଁ ଗଲା? ଭାଲୁଟି ମନ ପୁରା ବ୍ୟସ୍ତ ବିବ୍ରତ। କୁଆଡ଼େ ଖୋଜିବ ତା ଗେଲବସରୀ ଝିଅଟିକୁ? ଚାରିଆଡ଼େ ଖୋଜି ବୁଲୁଥାଏ। ଖୋଜି ଖୋଜି ଥକି ପଡ଼ୁଥାଏ, ଦେଖି ପାଉନଥାଏ ତାକୁ। ଖୋଜି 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 ଥକି ପଡ଼ୁଥାଏ ତ ବସି ପଡ଼ୁଥାଏ ଗଛ ତଳେ। ପୁଣି ତା ଝିଅଟିକୁ ଖୋଜି ବୁଲୁଥାଏ। ଖୋଜି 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 ଥକି ପଡ଼ିଲା ଯେତେବେଳେ, ଗୋଟେ ନଦୀ କୂଳରେ ଦୁମକିନା ବସି ପଡ଼ିଲା ଥକା ମାରି। କ'ଣ କରିବ, ଚାରିଆଡ଼େ ତାକୁ ସୁନସାନ ଅନ୍ଧକାର ଦିଶୁଥାଏ। ନଦୀ କୂଳରେ ବସିଥାଏ, ଆଖିରୁ ଝରଉଥାଏ ଲୁହ। ଛୋଟ ଛୁଆଟି ତାର କୁଆଡ଼େ ପଳେଇ ଯାଇଛି। ମା ଭାଲୁ କାନ୍ଦି ପଡ଼ୁଥାଏ। ସେଇ ସମୟରେ ଦେଖିଲା ନଦୀ ଭିତରେ ଗୋଟେ କୁମ୍ଭୀରଟିଏ। ସେ କୁମ୍ଭୀରଟି ଧୀରେ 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 ତା ପାଖକୁ ଆସିଲା ଆଉ କହିଲା, ଏଇ ଭାଲୁ, କ'ଣ ହେଲା ତୋର? ତୁ କାନ୍ଦୁଛୁ କାହିଁକି? ଏମିତି ମନ ମାରି କାହିଁକି ବସିଛୁ? ସବୁବେଳେ ତ ଫୁଲେଇ ହେଇକିରି ଛୁଆକୁ ଧରି ଧାଇଁ ଧାଇଁ ଯାଉଥାଉ, ଆଜି କ'ଣ ହେଇଗଲା? ତୋ ଛୁଆ କୁଆଡ଼େ ଗଲା? ଭାଲୁ କୁମ୍ଭୀରର ଏତିକି କଥା ଶୁଣି ଜୋରରେ କାନ୍ଦି ଉଠିଲା। କୁମ୍ଭୀର କହିଲା, ହେଇ, କ'ଣ ହେଲା, କ'ଣ ହେଲା? ତୁ କାନ୍ଦୁଛୁ କାହିଁକି? କ'ଣ ହେଲା ତୋର? କାନ୍ଦନା କାନ୍ଦନା, ଚୁପ। କ'ଣ ହେଲା ମୋତେ କହିଲୁ? ଭାଲୁ ସବୁ କଥା କହିଲା ତା ଛୁଆ ହଜିଯାଇଛି ବୋଲି। କୁମ୍ଭୀର ବି ମନ ଖରାପ କଲା। କୁମ୍ଭୀର କହିଲା, ଏଇ କଥାଟା ପାଇଁ ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? ମୁଁ ଜାଣିଛି ତୁ ମା ଭାଲୁ ହେଲା ବୋଲି ତୁ ଧୈର୍ଯ୍ୟ ଅଧୈର୍ଯ୍ୟ କାହିଁକି ହେଉଛୁ? ଧୈର୍ଯ୍ୟ ଧର। ତୋ ଛୁଆ କ'ଣ ଜଙ୍ଗଲ ଛାଡ଼ି କୁଆଡ଼େ ପଳେଇବ? ଏ ଜଙ୍ଗଲରେ ଥିବ ନା, ତୁ ଖୋଜ। ଏମିତି ଧୈର୍ଯ୍ୟହରା ହେଇକିରି ଭାଙ୍ଗି ପଡ଼ିଲେ କେମିତି ହେବ? ମା ତ ଧୈର୍ଯ୍ୟହରା ହେବା କଥା ନୁହେଁ। ମା ସବୁଠାରୁ ଶକ୍ତିଶାଳୀ। ମୁଁ କେମିତି ମୋ ଛୁଆମାନଙ୍କୁ ଦାୟିତ୍ୱରେ ରଖୁଛି, ତୁ ସେମିତି ଦାୟିତ୍ୱରେ ରଖିଥାନ୍ତୁ ନା। ଆଉ ଯଦି ତୋ ଛୁଆ ହଜିଗଲା, ତୁ ଚିନ୍ତା କରନା, ଧୈର୍ଯ୍ୟ ଧର, ତୋ ଛୁଆ ନିଶ୍ଚୟ ମିଳିବ। ଭାଲୁଟି କୁମ୍ଭୀରର କଥା ଶୁଣି ଟିକେ ଦମ୍ଭ ହେଲା ଆଉ ଟିକେ କାନ୍ଦ ବନ୍ଦ କରି କହିଲା, ହଁ ହଁ କୁମ୍ଭୀର ଭାଇ, ମୁଁ ନିଶ୍ଚୟ ମୋ ଛୁଆକୁ ପାଇବି। ମୁଁ ଏମିତି ଅଧୈର୍ଯ୍ୟ କାହିଁକି ହେବି? ମୁଁ ମା, ମା କ'ଣ ଏତେ ଅଧୈର୍ଯ୍ୟ ହେଲେ ଚଳିବ? ତାହେଲେ ଛୁଆମାନେ ତାକୁ କେମିତି ଛୁଆମାନଙ୍କୁ ବଡ଼ କରେଇବ? ଠିକ୍ କହିଛୁ। ମୁଁ ଆଜି ଯାଉଛି, ମୁଁ ଧୈର୍ଯ୍ୟହରା ହେବିନି, ମୋ ଛୁଆକୁ ଖୋଜିବି, ମୁଁ ନିଶ୍ଚୟ ପାଇବି। ଧନ୍ୟବାଦ କୁମ୍ଭୀର ଭାଇ, ବହୁତ ବହୁତ ଧନ୍ୟବାଦ। କୁମ୍ଭୀର କହିଲା, ମୋ ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରିବ, ମୁଁ ନିଶ୍ଚୟ କରିବି। ଭାଲୁ କହିଲା, ନାଇଁ ନାଇଁ, ତମେ ଥାଅ, ମୋତେ ଏତେ ଭଲ ବୁଦ୍ଧି ଦେଲ, ମୁଁ ଯାଉଛି। ତାପରେ ଭାଲୁ ସେଇଠୁ ଧୈର୍ଯ୍ୟ ନ ହରାଇ ସାହସର ସହିତ ଦମ୍ଭିକ ହୋଇଗଲା। ବୁଲୁଥାଏ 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 ଜଙ୍ଗଲରେ। ଦେଖିଲା ତା ଛୁଆର ପାଦ ଚିହ୍ନ ଟିକେ ପଡ଼ିଛି। ସେଇ ପାଦ ଚିହ୍ନକୁ ଦେଖି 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 ସେ ଯାଉଥାଏ। ତଳକୁ ପୁରା ଲକ୍ଷ୍ୟ କରି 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 ଯାଉଥାଏ। ଯାଇ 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 ଦେଖିଲା ଗୋଟେ ସିଂହ ଗୁଫା ଆଡ଼କୁ ସେଇ ପାଦ ଚିହ୍ନଟା ଯାଇଛି। ଭାଲୁ ମନରେ ପୁରା ଦୁଃଖ ହେଇଗଲା ତା ମନ, ଆଉ ମନରେ ବହୁତ ଆଶଙ୍କା, ଭୟ, ଡର ଆସିଯାଉଥାଏ। ଏ ସିଂହ କ'ଣ ମୋ ଛୁଆକୁ ଖାଇଦେଲା ନା କ'ଣ? ଛୋଟ ଛୁଆଟା ନା, କ'ଣ କରିବି କ'ଣ କରିବି, ମୁଣ୍ଡ କିଛି କାମ କରୁନି। ମୁଁ ସିଂହରାଜା ଯଦି ଖାଇ ଦେଇଥିବେ, ମୁଁ ଏବେ କ'ଣ କରିବି? ସିଂହରାଜା ଆଗରେ ମୁଁ କ'ଣ ଜବାବ ଦେବି? ଏମିତି ମନକୁ ମନ ଭାବୁଥାଏ। ପୁଣି ସେଇଠୁ ଭାବିଲା, ମୁଁ ମା ପରା, ମୁଁ ମା ହେଇକିରି ଏତେ ଅଧୈର୍ଯ୍ୟ କାହିଁକି ହେବି? ଶକ୍ତିହୀନ ମୁଁ ନୁହେଁ, ମୁଁ ଶକ୍ତିଶାଳୀ। ମୋ ଛୁଆକୁ ଯଦି କିଛି ବି ହଇରାଣ କରିଥିବ, କିଛି ବି କଷ୍ଟ ପହଞ୍ଚେଇଥିବ, କିଛି ବି ଅନିଷ୍ଟ କରିଥିବ ତାର, ମୁଁ ଏ ସିଂହରାଜାକୁ ଛାଡ଼ିବିନି। ଏମିତି ମନରେ ଅନେକ କଥା ଭାବୁଥାଏ ଆଉ ଯାଇକିରି ସିଂହର ଗୁମ୍ଫା ପାଖରେ ଠିଆ ହେଲା। ସେଇଠୁ ଯାଇକିରି କହିଲା, ଜୁହାର ମଣିମା, ଜୁହାର। ସିଂହ ସେଇଠୁ ଗୁମ୍ଫା ଭିତରୁ ବାହାରି ଆସିଲା। କ'ଣ ହେଲା ଭାଲୁ, ତୁ ମୋତେ କ'ଣ ପାଇଁ ଡାକିଲୁ? କ'ଣ କିଛି କାମ ଥିଲା? କହିଲା, ସିଂହରାଜା, ମୁଁ ନା ବହୁତ ବଡ଼ ବିପଦରେ ପଡ଼ିଛି। ମୋ ଛୁଆ କୁଆଡ଼େ ହଜିଯାଇଛି, ମୁଁ ପାଉନି। ମୋ ଛୁଆକୁ ତମେ ଦେଖିଛ? ସିଂହରାଜା ଟିକେ ଭାବିଲା ଭଳିଆ ହେଲେ ଆଉ କହିଲେ, ନାଇଁ ନାଇଁ, ମୁଁ ତ ଛୁଆକୁ କାହିଁ ଦେଖିବି? ମୁଁ ଦେଖିନି, ମୁଁ ତ ଗୁମ୍ଫା ଭିତରେ ଥାଏ, ମୁଁ ବାହାରକୁ ବାହାରିନି କି ତୋ ଛୁଆକୁ ଦେଖିନି, ଯେ ଆଉ କୁଆଡ଼େ ଖୋଜିବୁ। ତାପରେ ସେଇଠୁ ଭାଲୁ ସେଇଠୁ କହିଲା, ଦେଖ ଟିକେ ଗୁମ୍ଫା ଭିତରେ ରହିଯାଇଥିବ, ଆସିଯାଇଥିବ କେତେବେଳେ କେମିତି। ମୁଁ ବହୁତ ଖୋଜିଲି ଜଙ୍ଗଲ ସାରା, ତାକୁ ତ କୁଆଡ଼େ ପାଉନି।
ସିଂହରାଜା ସେଇଠୁ କହିଲେ, ନାଇଁ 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 ନାଇଁ, ତୋ ଛୁଆ ମୁଁ ଏଇ ଗୁମ୍ଫା ଭିତରେ ନାହିଁ, ତୁ ଯା। ଭାଲୁ ସେଇଠୁ ମନ ଦୁଃଖରେ ସେଇଠୁ ଫେରି ଆସିଲା। ଆସିକିରି ଗୋଟେ ଗଛ ମୂଳରେ ବସିଥାଏ, ଆଖିରୁ ଲୁହ ଢାଳୁଥାଏ। ସେ ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। ମାଙ୍କଡ଼ଟିଏ ଡେଇଁ ପଡ଼ିଲା ତା ପାଖକୁ ଆଉ କହିଲା, ଭାଲୁ ମା, ଭାଲୁ ମା। ସେଇଠୁ ମା ଭାଲୁ ଚୁପ୍ କିନା ବୁଲିକିରି ସେଇଠୁ ଦେଖିଲା ବେଳକୁ ମାଙ୍କଡ଼ଟିଏ। ଭାଲୁ କହିଲା, କ'ଣ ହେଲା? ତମ ଛୁଆକୁ ତମେ ଖୋଜୁଛ ନା ପାଉନ? ଭାଲୁ କହିଲା, ହଁ ଲୋ, ମୋ ଛୁଆକୁ କେତେ ଖୋଜିଲି, କୁଆଡ଼େ ପାଉନି, କ'ଣ କରିବି? ମାଙ୍କଡ଼ ସେଇଠୁ କହିଲା, ମୁଁ ନା ତମ ଛୁଆକୁ ଦେଖିଛି। ଭାଲୁ ମନରେ ପୁରା ଖୁସି ହେଇଗଲା, ସାହସ ଆସି କହିଲା, ମୋ ଛୁଆକୁ ତୁ ଦେଖିଛୁ? ଚାଲ ଚାଲ, କେଉଁଠି ଦେଖିଛୁ, ମୁଁ ଆଣିଦେବି। ନା, ଦେଖିଛି ବୋଲେ ମୁଁ ଦେଖୁଥିଲି ସେ ସିଂହରାଜା ଗୁମ୍ଫା ଆଡ଼କୁ ଯାଉଥିଲା, ଆଉ ତାପରେ ମୋ ମାଆ ଡାକିଦେଲା, ମୁଁ ଆଇଲି ହେରି, ମୁଁ ଆଉ ଜାଣିନି। ତମେ ଯାଅ ସିଆଡ଼େ ଦେଖିବ। ନା, ମୁଁ ପୁରା ଏବେ ଯାଇଥିଲି ସିଂହରାଜା ଗୁମ୍ଫା ଆଡ଼େ, ମୋ ଛୁଆ ନାହିଁ, ଫେରିକିରି ଆଇଲି। ନା, ଆଉ ତାହେଲେ କୁଆଡ଼େ ଗଲା? ମୁଁ ତ ଦେଖିଥିଲି ଯାଇଥିଲା। ଭାଲୁ ସେଇଠୁ କହିଲା, ଠିକ୍ ଅଛି, ତାହେଲେ ମୋ ସାଙ୍ଗରେ ଆସେ, ଯିବା ମିଶିକିରି। ନା, ମୁଁ ଯିବିନି, ମୋ ମାଆ ମୋତେ ବହୁତ ରାଗିଛି, ମୁଁ ଯିବିନି ସିଆଡ଼େ, ତମେ ଯାଅ। ଭାଲୁ ସେଇଠୁ ଆସୁଥାଏ, ବାଟରେ ସେଇଠୁ ବିଲୁଆ ଦେଖିଲା। ବିଲୁଆ କହିଲା, ଏ ଭାଲୁ, ତୁ କୁଆଡ଼େ ଯାଉଛୁ ଏତେ ତରତର ତରତର? ଛୁଆକୁ ପାଇଲୁ, ଖୋଜୁଥିଲୁ? ନା, ନାଇଁ, ମୋ ଛୁଆକୁ ପାଉନି, ମୁଁ ସିଂହରାଜା ଗୁମ୍ଫା ଆଡ଼କୁ ପୁଣି ଯାଉଛି। ଯାଇଥିଲି ଯେ ସିଂହରାଜା ମନା କଲେ, ଆଉ ଏବେ ମାଙ୍କଡ଼ କ'ଣ କହୁଛି ମୋ ଛୁଆଟି ତାଙ୍କ ପାଖରେ ଅଛି ବୋଲି। ମୁଁ ଯାଉଛି, ଯିବି, ମୋ ଛୁଆକୁ ସିଂହରାଜାଙ୍କ ପାଖରୁ ଫେରେଇକିରି ଆଣିବି। ମାଙ୍କଡ଼ କଥା ଶୁଣିକିରି ଭାଲୁ ତ ଯାଉଥାଏ। ବିଲୁଆ ସେଇଠୁ ଭାବିଲା, କହିଲା, ଏ ସିଂହରାଜା ପାଖକୁ ଗଲେ ସିଂହରାଜା କ'ଣ ଆକୁ ଛାଡ଼ିବ? ଯଦି ବି ତା ଛୁଆକୁ ଖାଇ ଦେଇଥିବ, ଏ ଭାଲୁକୁ ସେ ଛାଡ଼ିବନି। ମୁଁ ତ ଏତେ ଚାଲାକ ଚତୁର ପ୍ରାଣୀ ନା, ମୁଁ ଟିକେ ବୁଦ୍ଧି ଦିଏ। ତାପରେ ଭାଲୁକୁ କହିଲା, ଶୁଣ, ମୋ କଥା ମାନିକିରି ମୁଁ ଯେମିତି କହୁଛି ସେମିତି କର। ପ୍ରକୃତରେ ସିଂହରାଜା ପାଖରେ ତୋ ଛୁଆ ଅଛି କି ସିଂହରାଜା ଖାଇ ଦେଇଛି କି କ'ଣ କରିଛି, ଆମେ କେମିତି ଜାଣିବା? ତୁ ଲୁଚିକିରି ଥା, ମୁଁ ସିଂହରାଜା ପାଖକୁ ଯାଉଛି, ଟିକେ ଖବର ନେଇକିରି ଆସେ ତୋ ଛୁଆ ତାଙ୍କ ପାଖରେ ଅଛି କି ନାହିଁ। ସିଂହରାଜା ନା, ତାଙ୍କୁ କିଛି କହିହେବନି। ଭାଲୁ ସେଇଠୁ ଭାବିଲା, ସତ କଥା ତ, ଏଇ ବିଲୁଆ ଠିକ୍ କଥା କହୁଛି। ତାପରେ ଭାଲୁ ଲୁଚିକି ରହିଲା। ବିଲୁଆ ସେଇଠୁ ଗଲା ସିଂହରାଜା ପାଖକୁ, କହିଲା, ସିଂହରାଜା ଜୁହାର ଜୁହାର। ସେଇଠୁ ସିଂହରାଜା ସେଇଠୁ କହିଲେ, ହଁ, ଆଉ ବିଲୁଆ, କ'ଣ ଖବର? ନା, ମୁଁ ଟିକେ ଥକି ଯାଇଛି ରାଜା ସାହେବ, କ'ଣ କରିବି, ମୁଁ ଟିକେ ଗୁମ୍ଫା ଭିତରେ ବିଶ୍ରାମ ନେବାକୁ ଚାହୁଁଛି। ମୋ ଦେହରେ ବହୁତ ଥକା, ମୁଁ ବହୁତ କଷ୍ଟ ପାଉଛି, ଟିକେ ବିଶ୍ରାମ ନେଇଯାଏ, ତାପରେ ଯିବି। ସିଂହରାଜା କହିଲେ, ନାଇଁ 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 ନାଇଁ, ତୁ ବିଶ୍ରାମ ନେଇପାରିବୁନି, ତୁ ଯା। ନା ରାଜା, ତୁମେ ଏମିତି କହିଲେ ହେବ? ତୁମ ସବୁବେଳେ ପ୍ରାୟ ସମୟ ତ ଆସେ ତୁମ ଗୁମ୍ଫାରେ ବିଶ୍ରାମ ନିଏ, ଏଇଠି କିଛି ଦିନ ହେଲା ଆସିନଥିଲି, ତା ବୋଲି ତୁମେ ଏମିତି ରାଗିବ? ମୁଁ ଟିକେ ଗୁମ୍ଫା ଭିତରେ ବିଶ୍ରାମ ନେଉଛି। ସିଂହରାଜା କହିଲେ, ନାଇଁ ନାଇଁ ନାଇଁ, ତୁ ବିଶ୍ରାମ ନେଇପାରିବୁନି, ତୁ ଯା। ତାପରେ ବିଲୁଆ ସେଇଠୁ ବାସ୍ନାରୁ ଜାଣିପାରିଲା ଯେ କିଛି ଗୋଟେ ଖାଇବା ଜିନିଷ ସେ ଭିତରେ ଅଛି, ଆଉ ବାସ୍ନା ହେଉଥାଏ, ମାଂସ ମାଂସ ବାସ୍ନା। ସେ ସେଇଠୁ ଟିକେ ଟିକେ ଉଣ୍ଡି ଉଣ୍ଡି ଦେଖିପାରିଲା ଯେ ଭାଲୁଟିକୁ, ଭାଲୁ ଛୁଆଟିକୁ ସେ ମାରିକିରି ସିଂହରାଜା ଅଧା ଖାଇଛନ୍ତି ଆଉ ରଖିଛନ୍ତି। ଦେଖିକିରି ଆଇଲା ହାରି। ତାପରେ ସେଇଠୁ ଆସିଲା ଭାଲୁ ପାଖକୁ, ଆସିକିରି ସବୁ କହିଲା ମା ଭାଲୁକୁ। ମା ଭାଲୁ ସେଇଠୁ ଡରି ଚମକିଗଲା ପୁରା, ମୋ ଛୁଆକୁ ସିଂହରାଜା ମାରି ଦେଇଛନ୍ତି, ମୁଁ ତାଙ୍କୁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୋ ଛୁଆ ମାରି ଖାଇଦେଲେ ସିଏ, ମୁଁ କେତେ ଖୋଜୁଛି, ସକାଳ ଠାରୁ ଖୋଜୁଛି ଯେ ଖୋଜୁଛି, ଏତେବେଳେ ହେଲାଣି, ମୁଁ ତାଙ୍କୁ ଛାଡ଼ିବିନି। ବିଲୁଆ କହିଲା, ତୁ ଏବେ ସିଂହରାଜାର କ'ଣ କରିବୁ? ସିଂହରାଜା ତ ମାରିଦେଲେଣି ତୋ ଛୁଆଟିକୁ, ତୁ ଯା, ତୁ ବି ତତେ ବି ମାରିଦେବେ। ନା ନା, ମୋତେ ମାରିପାରିବେନି, ସେ ରାଜା ହେଇଛନ୍ତି, ମୋ ଛୁଆକୁ ମାରି ଖାଇଦେଲେ, ମୁଁ ତାଙ୍କୁ ଛାଡ଼ିବିନି, ମୁଁ ତାଙ୍କୁ ଉଚିତ ଦଣ୍ଡ ଦେବି। ସେଇଠୁ ବିଲୁଆ କହିଲା, ହଉ ତାହେଲେ ଚାଲେ। ତାପରେ ସେଇଠୁ ଭାଲୁ ସେଇଠୁ ଆସିଲା। ଭାଲୁ ସେଇଠୁ ଆସିଲା, ବିଲୁଆ ସେଇଠୁ ସିଂହରାଜା ସାଙ୍ଗରେ କଥାବାର୍ତ୍ତା ହେଉଥାଏ। ଭାଲୁ ସେଇଠୁ ଲୁଚି ଛପି ଲୁଚି ଛପି ଗୁମ୍ଫା ଭିତରକୁ ପଶିଗଲା। ପଶିକିରି ଦେଖିଲା ବେଳକୁ ତା ଛୁଆ ମାରି ଦେଇଛନ୍ତି ସିଂହରାଜା, ଆଉ ଅଧା ଖାଇ ଦେଇଛନ୍ତି, ଅଧା ପଡ଼ିଥାଏ। ବହୁତ କାନ୍ଦିଲା ସେଠି, ବହୁତ କାନ୍ଦୁଥାଏ। ସିଂହୀ ସେ ଗୁମ୍ଫା ଭିତରେ ଥିଲା। ସିଏ ସେଇଠୁ ଦେଖିକିରି ଭାଲୁର ଏମିତି ବିକଳ କାନ୍ଦ, ତାକୁ ବି ବହୁତ କଷ୍ଟ ଲାଗିଲା। ସିଏ ସେଇଠୁ କହିଲା, କ'ଣ ହେଲା, ତମ ଛୁଆକୁ ସିଂହରାଜା ଆଣି ମାରିଦେଲେ ନା? ଭାଲୁ ସେଇଠୁ କହିଲା, ହଁ, ଦେଖ ତ ମୋ ଛୁଆଟାକୁ କେମିତି ମାରି ଖାଇ ଦେଇଛନ୍ତି, ମୁଁ କ'ଣ କରିବି? ମୁଁ ଆଉ ବଞ୍ଚିବିନି, ମୋତେ ବି ଖାଇଦିଅ। ସେଇଠୁ କାନ୍ଦି କାନ୍ଦି ବାହାରକୁ ଆସିଲା। ସେଇଠୁ କହିଲା ସିଂହ ରାଜା, ମୋ ଛୁଆକୁ ତ ମାରି ଖାଇ ଦେଇଛ, ମୋତେ ବି ଖାଇଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୋତେ ତୁମେ ମାରିଦିଅ, ମୁଁ ଆଉ ବଞ୍ଚିବିନି। ମୋ ଛୁଆକୁ ତୁମେ ମାରିଦେଇଛ, ମୋତେ କାହିଁ ବଞ୍ଚେଇଛ? ମୋତେ ବି ମାରିଦିଅ। ତାପରେ ସିଂହ ରାଜା ସେଇଠୁ କହିଲେ, ନାଇଁ ନାଇଁ, ମୁଁ ତୋତେ କାହିଁ ମାରିବି? ତୋ ଛୁଆକୁ ମୁଁ ତ ମାରିନି। ନା, ମୁଁ ତମେ ମାରିନ, ତମ ଗୁମ୍ଫା ଭିତରେ ମୋ ଛୁଆ କେମିତି ଆଉଛି? ମୋ ଛୁଆକୁ ତମେ ମାରି ଖାଇ ଦେଇଛ, ମୋତେ ବି ମାରି ଖାଇଦିଅ। ଏମିତି କରୁ କରୁ ସିଂହ ରାଜା ଟିକେ ନରମ ହେଇକିରି ବସି ପଡ଼ିଲେ। କିଛି ଗୋଟେ ଅନ୍ୟମନସ୍କ ଥିଲା ଭଳି ଲାଗୁଥାନ୍ତି। ଭାଲୁ ତାପରେ ଗୋଟେ ବାଡ଼ି ଧରିକିରି ଦେଲା ପିଟି ସିଂହରାଜା ମୁଣ୍ଡକୁ। ସିଂହରାଜା ସେଇଠୁ ମୁଣ୍ଡ ସେଇଠୁ ଫାଟିଗଲା। ସିଂହରାଜା ସେଇଠୁ ସେଇଠି ପଡ଼ିଗଲେ। ତାପରେ ସେଇଠୁ ଭାଲୁ ସେଇଠୁ କହିଲା, ମୋ ଛୁଆକୁ ଯେମିତି ତମେ କଷ୍ଟରେ ମାରିଛ, ମୁଁ ସେମିତି ତମକୁ ମାରିବି। ମୋତେ ତମେ ଏତେ ଦୁର୍ବଳ ଭାବନି। ମୋ ଛୁଆକୁ ତମେ ମାରିଛ ମାନେ ମୁଁ ତମକୁ ମାରିବି। ତାପରେ ବିଲୁଆ ସେଇଠୁ କହିଲା, ରୁହ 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 ରୁହ, ଏତିକି ଦଣ୍ଡ ଦେଲ ଠିକ୍ ହେଲା, ଚାଲ, ଆଉ ନାହିଁ। ସେ ତାଙ୍କର ଉଚିତ ଦଣ୍ଡ ସେ ପାଇଗଲେ, ସେ ଠିକ୍ ବୁଝିପାରିବେ ଏଥର। ତାପରେ ଭାଲୁ ସେଇଠୁ ଧାଇଁ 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 ସେଇଠୁ ପଳେଇ ଆସିଲା। ବହୁତ କାନ୍ଦି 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 ଆସି ଜଙ୍ଗଲ ସାରା ସେମିତି ଘୁରି ଘୁରି ବୁଲି ବୁଲି ପାଗେଳି ହେଇକିରି ବୁଲି ବୁଲି ଶେଷକୁ ସେ ମରିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ପ୍ରକୃତରେ ମା କେବେ ହେଲେ ମା କେବେ ବି ଶକ୍ତିହୀନ ନୁହେଁ। ମା ସବୁବେଳେ ଶକ୍ତିଶାଳୀ। ତା ଛୁଆ ପାଇଁ ସେ ସବୁ କିଛି କରିପାରେ। ତା ଛୁଆର ଭଲ କାମନା କରିଥାଏ ସେ ସବୁବେଳେ। କିନ୍ତୁ ଯଦି ତା ଛୁଆକୁ କିଏ ଦଣ୍ଡ ଦେଲା, ଛୁଆ ପାଇଁ ଯିଏ ଅନିଷ୍ଟ କଲା, ସେ ତାକୁ କେବେ ବି ଛାଡ଼େନି, ସେ ଯେତେ ବଡ଼ ବଳଶାଳୀ ହେଇଥାଉ। ଭାଲୁଟିଏ ହେଇ ମଧ୍ୟ ସିଂହରାଜାକୁ ସେ ଆକ୍ରମଣ କରିକିରି କ୍ଷତ ବିକ୍ଷତ କରିଦେଲା। ପ୍ରକୃତରେ ମା ସବୁବେଳେ ଶକ୍ତିଶାଳୀ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।